ଏଜେ, ତମେ ପୁନମକୁ ପାତାଳରେ ବି ଲୁଚେଇକି ରଖିଲେ ପୁନମର ଡେଥ୍ ମୋରି ହାତରେ ଲେଖା ହେଇଛି। ଆଉ ଡେଥ୍ ହବ ହିଁ ହବ। ତେଣିକି ଭଗବାନ ବି ଚାହିଁଲେ ପୁନମକୁ ମୋ ହାତରୁ ବଞ୍ଚେଇ ପାରିବେନି।
ନା, ମତେ ନିଦ କ'ଣ ପାଇଁ ଆସୁନି? ଏମିତି ଅନିଜି କ'ଣ ପାଇଁ ଫିଲ୍ ହେଉଛି? କୋଉଠି କିଛି ଅସୁବିଧା ହେଇଛି ନା କ'ଣ? ପୁନମଙ୍କର ଆଉ କିଛି ପ୍ରୋବ୍ଲେମ୍ ହେଇନି ତ? ଯିଏ ତାଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିଲା ତା ନଜର ଏବେ ବି ପୁନମଙ୍କ ଉପରେ ଥିବ। ସେ କ୍ରିମିନାଲ ଏପର୍ଯ୍ୟନ୍ତ ଏଇଆ ଭାବିକି ଶାନ୍ତିରେ ଶୋଇଥିଲା ଯେ ପୁନମ କୋମାରେ ଅଛନ୍ତି। ହେଲେ ଏବେ ତ ପୁନମ ଟିକେ ଟିକେ ରେସ୍ପଣ୍ଡ କଲେଣି। ଏକଥା ଜାଣିଲା ପରେ ସିଏ ଯିଏ ବି ହେଇଥାଉ ପୁନମକୁ ମାରିବା ପାଇଁ ନିହାତି ଗୋଟେ ବହୁତ ବଡ଼ ଷ୍ଟେପ୍ ନେବ। ନା ନା, ମୋତେ ଏବେ ବହୁତ କେୟାରଫୁଲ୍ ରହିବାକୁ ପଡ଼ିବ। ଏଜେ ଏବେ କ'ଣ କରୁଛନ୍ତି ମୋତେ ଯାଇକି ଆଉ ପୁନମକୁ ମାରିବା ପାଇଁ ତାଙ୍କ ରୁମକୁ ଯାଇନାହାନ୍ତି ତ? ଆଜି ଏଜିଙ୍କୁ ମୁଁ ରେଡ୍ ହ୍ୟାଣ୍ଡେଡ୍ ଧରିବି ଆଉ ତାଙ୍କ ଅସଲ ଚେହେରା ମୁଁ ସାରା ଦୁନିଆକୁ ଦେଖେଇଦେବି। ୟେସ୍।
ଏ ମିଲନ ସହିତ ନା ଦୋସ୍ତି ନା ଦୁଶ୍ମନୀ, ଟୋଟାଲି ଠିକ ନୁହଁ। ଆଉ ତମେ ମିଲନ ସହିତ ଶତ୍ରୁତା କରିଛ ମାନେ ପନିଶମେଣ୍ଟ ତ ମୁଁ ଡେଫିନେଟଲି ଦେବି। ୟେସ୍, ଆଉ ତମକୁ ମର୍ଡର ବି କରିବ। ତମେ ମୋ ନିଦ ହଜେଇଥିବା ଲୋକକୁ ମୁଁ କେବେ ବି ଶାନ୍ତିରେ ରହିବାକୁ ଦେବିନି, କେବେ ବି ଶାନ୍ତିରେ ରହିବାକୁ ଦେବିନି, କେବେ ବି ନୁହଁ। ଆଉ ହଁ, ଆଜି ତ ପୁନମକୁ ମୁଁ ମର୍ଡର କରିବି, ହେଲେ ଦୋଷୀ ସାଜିବେ ଏଜେ। ଆଉ ତାପରେ ସମସ୍ତେ କହିବେ, ହେ ପୁନମର ମର୍ଡରର କିଏ? ଆ କିଏ ପୁନମର ମର୍ଡରର? ସେଇ ଏଜେ।
ରିଲାକ୍ସ ଆୟୁଷ, ରିଲାକ୍ସ। ତୁ ଏତେ ଟେନସନ୍ କ'ଣ ପାଇଁ ନେଉଛୁ? ତୁ ଯାହା କିଛି ବି ପ୍ରୋବ୍ଲେମ୍ ଫେସ୍ କରୁଛୁ ସେସବୁ ମୁଁ ସଲ୍ଭ କରିବି, ଓକେ?
ଓ ମାଇ ଗଡ୍, ଏଜେ ଏଇଠି ଅଛନ୍ତି।
କମନ୍ ଆୟୁଷ, ତୁ ବହୁତ ଭଲରେ ଜାଣିଛୁ ମୋତେ କ୍ଲାରିଫିକେସନ୍ ଶୁଣିବାକୁ ଭଲ ଲାଗେ ନା। ଆମେ ଯେଉଁ ପ୍ଲାନ୍ ଉପରେ ୱାର୍କଆଉଟ୍ କରିଛୁ ତାକୁ ଆମେ କେମିତି ଫାଇନାଲାଇଜ୍ କରିବା ତା ଉପରେ ଆମକୁ ଫୋକସ୍ କରିବାକୁ ପଡ଼ିବ। Got it?
ପୁନମକୁ ମର୍ଡର କରିବା ପାଇଁ ମୁଁ ଆସିଛି। ତାକୁ ଜୀବନରୁ ଶେଷ କରି ମୋତେ ଏଠୁ ଯେମିତି ହେଲେ ଯିବାକୁ ପଡ଼ିବ।
ଲିସନ୍ ଆୟୁଷ, ହ୍ୟାଣ୍ଡେଲ୍ କରିବା ପାଇଁ ଯଦି ପ୍ରୋବ୍ଲେମ୍ ହେଉଛି ତାହେଲେ ତୁ ତୋ ପ୍ରୋବ୍ଲେମ୍ ମୋ ସାଙ୍ଗରେ ସେୟାର କର, ମୁଁ ତାକୁ ହ୍ୟାଣ୍ଡେଲ୍ କରିବି। ଆୟୁଷ, ମୋ କଥା ଟିକେ କେୟାରଫୁଲି ଶୁଣ। ଦେଖ, no no, doing that dead.
Poonam, ମୋ ନାଁରେ ତମେ ସମସ୍ତଙ୍କୁ ସବୁ ସିକ୍ରେଟ କହି ମୋ କ୍ୟାରେକ୍ଟରରେ ଦାଗ ଲଗେଇଦେବାକୁ ଚାହୁଁଥିଲ ନା? ଆଉ ତମ ସେନ୍ସ ଫେରିବା ପରେ ତମେ ସମସ୍ତଙ୍କୁ ସବୁ ସତ କଥା କହିଦବ। ସେ ସ୍ୱପ୍ନ ଏଚେ ଦେଖୁଛନ୍ତି। ଠିକ ଅଛି, ଠିକ ଅଛି, ସେ ସ୍ୱପ୍ନ ତମେ ତାଙ୍କୁ ଦେଖିବାକୁ ଦିଅ, କିନ୍ତୁ ମୁଁ ସେ ସ୍ୱପ୍ନ ପୂରଣ ହବାକୁ ଦେବିନି। No way.
Ayush, ତୁ ମୋତେ ଗୋଟେ କଥା କହ, କେଉଁ ବିଜନେସ୍ରେ ଚ୍ୟାଲେଞ୍ଜେସ୍ ଆଉ ରିସ୍କ ନାହିଁ? ସବୁ ବିଜନେସ୍ରେ ଅଛି। ସୋ ଆମକୁ ଯାହା ବି ଚ୍ୟାଲେଞ୍ଜେସ୍ ଆସିବ, ଆମକୁ ତାକୁ ଆକ୍ସେପ୍ଟ କରିବାକୁ ପଡ଼ିବ।
Sorry darling, ତମକୁ ସ୍ୱର୍ଗ ପଠେଇବାର ସମୟ ଆସିଗଲାଣି। ହେ ପ୍ରଭୁ, ପୁନମଙ୍କର ଆତ୍ମାର ସଦ୍ଗତି ହଉ, ସଦ୍ଗତି ହଉ।
ଏଚି, ସମସ୍ତେ ପୁନମଙ୍କ ରୁମକୁ ଜଲ୍ଦି ଆସନ୍ତୁ। ମା ପ୍ଲିଜ, ସମସ୍ତେ ପୁନମଙ୍କ ରୁମକୁ ଜଲ୍ଦି ଆସନ୍ତୁ। ମା ପ୍ଲିଜ, ଖୁନି ଜଲ୍ଦି ଆସନ୍ତୁ ପ୍ଲିଜ। ମା ସମସ୍ତେ ଜଲ୍ଦି ଆସନ୍ତୁ, ମୁଁ ଖୁନିକୁ ଧରିଛି।
ମାନିନୀ, କଣ ହେଲା? କିଏ ସେ?
ମା, ଏ ଲୋକଟା ପୁନମକୁ ମର୍ଡର କରିବା ପାଇଁ ଚେଷ୍ଟା କରୁଥିଲା। ଏ ଲୋକଟା ହଉଛି ଗୋଟେ କ୍ରିମିନାଲ।
ମାନିନୀ, ତୁ ଏ କଣ କହୁଛୁ? ହେ ଭଗବାନ!
ପୁନମଙ୍କର ଏ ଅବସ୍ଥା କିଏ କରିଛି ଏପର୍ଯ୍ୟନ୍ତ କେହି ବି ଜାଣିନଥିଲେ, ହେଲେ ଆଜି ସମସ୍ତେ ଜାଣିଯିବେ ଯେ ଏଇ ଲୋକ ହଉଛି ସିଏ ଯିଏ ପୁନମକୁ ମାରିବା ପାଇଁ ଚେଷ୍ଟା କରିଥିଲା, ଆଉ ଆଜି ବି ଏ ରୁମକୁ ତାକୁ ମାରିବା ପାଇଁ ଆସିଥିଲା।
ଶାଶୁମା, ଆପଣ ସତ କହୁଛନ୍ତି?
ହଁ ସାରା, ମୁଁ କେବେଠୁ ଆକୁ ରେଡ୍ ହ୍ୟାଣ୍ଡେଡ୍ ଧରିବି ବୋଲି ଅପେକ୍ଷା କରିଥିଲି, ଆଉ ଫାଇନାଲି ଆଜି ତାକୁ ମୁଁ ଧରି ଦେଇଛି।
ହେଲେ ଇଏ କିଏ?
ଇଏ କିଏ, କିଲର କିଏ, ତମେମାନେ ସମସ୍ତେ ତାଙ୍କୁ ବହୁତ ଭଲ ଭାବରେ ଜାଣିଛ। ପୁନମ ତ ତାଙ୍କୁ ଭଗବାନ ବୋଲି ଭାବନ୍ତି ଆଉ ମାନନ୍ତି ବି, ହେଲେ ଇଏ ବହୁତ ଖରାପ ଲୋକ। ୟାଙ୍କ ଭଳି ଭଦ୍ରମୁଖା ଲୋକ ଆମ ସମାଜ ପାଇଁ ବହୁତ ବିପଦ।
ଆଚ୍ଛା ଶୁଣ, କିଛି ବି କନଫ୍ୟୁଜନ୍ ହେଲେ ମୋତେ କଲ୍ କରିବୁ।
ହେଲେ ଇଏ କିଏ? ଏ, ତମେ କ'ଣ ପାଇଁ ମୋ ଭାଉଜଙ୍କୁ ମାରିବାକୁ ଚାହୁଁଛ?
ମୁଁ ତୋତେ ଟିକେ ପରେ କଲ୍ କରୁଛି।
ଇଏ ବହୁତ ଖରାପ ଲୋକ, ୟାଙ୍କ ଭିତରେ ହ୍ୟୁମାନିଟି ବି ନାହିଁ। ସମ୍ପର୍କର ମୂଲ୍ୟ କ'ଣ, ତାର ମାନେ କ'ଣ, ଇଏ କିଛି ବି ଜାଣନ୍ତିନି। ଇଏ ଜଣେ ଏମିତି ଲୋକ ଯାହା ପାଖରେ ହୃଦୟ ନାହିଁ। ସ୍ୱାର୍ଥ ପାଇଁ ଇଏ କିଛି ବି କରିପାରିବେ। ତମେମାନେ ଯେତେବେଳେ ୟାଙ୍କ ଚେହେରା ଦେଖିବ ନା, ତାହେଲେ ତମେମାନେ ସମସ୍ତେ ସେନ୍ସଲେସ୍ ହେଇଯିବ।
ଶାଶୁମା, ଆପଣ ଟିକେ ସେ ବ୍ଲାଙ୍କେଟ୍ କାଢ଼ନ୍ତୁ, ଆମେ ବି ତାଙ୍କ ମୁହଁ ଦେଖିବୁ।
ସିଓର, ଏ ଲୋକର ଅସଲ ଚେହେରା ସମସ୍ତେ ଦେଖିବା ଦରକାର।
କ'ଣ ହେଇଛି? ଆଉ ସେ ଲୋକ କିଏ?
ଏ ଯେ ଏ ଲୋକ ମୋ ଭାଉଜଙ୍କୁ ମର୍ଡର କରିବା ପାଇଁ ଆସିଥିଲେ।
What?
ହେଲେ ଏ ଯେ ଶାଶୁମା ତାକୁ ରେଡ୍ ହ୍ୟାଣ୍ଡେଡ୍ ଧରିଛନ୍ତି।
ଆରେ, କାହାଣୀରେ ତ ଟ୍ୱିଷ୍ଟ ଆସିଗଲା। ମୁଁ ଏପର୍ଯ୍ୟନ୍ତ କାହାକୁ ମାରୁଥିଲି, ଏଇ ଲୋକଟା ତାହେଲେ କିଏ? ଭାଇ,
ମିଲନ, ତମେ ଏତେ ରାତିରେ ଏ ଘରକୁ କ'ଣ ପାଇଁ ଆସିଛ? ପୂନମକୁ ମାରିବା ପାଇଁ?
ଏଜେ, ଆପଣ ମତେ କିଛି କହିବା ପୂର୍ବରୁ ମାରି ଦିଅନ୍ତୁ, ବାସ୍। ମୋର କିଛି କହିବାର ନାହିଁ, ମାରି ଦିଅନ୍ତୁ। ମୁଁ ଆପଣଙ୍କ ହାତ ଯୋଡୁଛି, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ମତେ ମାରି ଦିଅନ୍ତୁ ଏଜେ, ମାରି ଦିଅନ୍ତୁ ମତେ, ମୁଁ ହାତ ଯୋଡୁଛି ଏଜେ, ମତେ ମାରି ଦିଅନ୍ତୁ, ମାରି ଦିଅନ୍ତୁ ଏଜେ, ମାରି ଦିଅନ୍ତୁ। ପୂନମ, ଦେଖୁଛ ତ ତମେ ଦେଖୁଛ ଆମ ଦି ଜଣଙ୍କ ଭଲ ପାଇବାକୁ ଏମାନେ କେମିତି ସନ୍ଦେହ କରୁଛନ୍ତି। ମୁଁ କୁଆଡ଼େ ତମକୁ ମର୍ଡର କରିବାକୁ ଆସିଥିଲି।
ଏଠି କ'ଣ ଚାଲିଛି କିଛି ବି ବୁଝି ହଉନି।
ନା, ତମର ସିଚୁଏସନ ଦେଖିକି ମତେ ମରିଯିବାକୁ ଇଚ୍ଛା ହଉଛି। କିଛି କୁହ ପୂନମ, କିଛି କୁହ ପୂନମ, ପୂନମ କିଛି କୁହ।
ମିଲନ, ତମର ଏ ଡ୍ରାମା ବନ୍ଦ କର ଆଉ ମତେ କୁହ, ତମେ ଏତେ ରାତିରେ ଏଠି କ'ଣ ପାଇଁ ଆସିଛ?
ମୁଁ ମୋ ସ୍ତ୍ରୀକୁ ଦେଖା କରିବା ପାଇଁ ଆସିଥିଲି।
ମିଲନ, ତମର କ'ଣ ସମୟ ଜ୍ଞାନ ନାହିଁ? ଏମିତି ଚୋରଙ୍କ ପରି ଆମ ଘରକୁ ଆସିବା କ'ଣ ଦରକାର ଥିଲା?
ମା, ମୁଁ ଚୋର ଭଳି ଆସିନଥିଲି। ମୁଁ ପୂନମକୁ ଦେଖିବା ପାଇଁ ବହୁତ ଇଚ୍ଛା ହେଲା, ସେଇଥିପାଇଁ ଆସିଥିଲି, କାରଣ ପୂନମକୁ ମୁଁ ବହୁତ ମିସ୍ କରୁଥିଲି। ଆଉ ମୁଁ ଯେତେବେଳେ ଏଠିକି ଆସିଲି ଦେଖିଲି କବାଟ ଖୋଲା ଥିଲା, ଆଉ ଭିତରକୁ ପଶି ଆସିଲି। ଆଉ ତାପରେ ହଠାତ୍ ମାନିନୀ ମ୍ୟାଡ଼ାମ ମୋ ଉପରେ ବ୍ଲାଙ୍କେଟ୍ ପକେଇକି ଖୁନି ଖୁନି କହି।
ମିଲନ, ତମେ ମାନିନୀକୁ ଭୁଲ ବୁଝିବନି। ପୂନମକୁ ନେଇ ତା ମନ ବହୁତ ଦୁଃଖ ଅଛି।
ଆପଣ ଏମିତି କ'ଣ ପାଇଁ କରନ୍ତି ଶାଶୁମା? ଆପଣ ରିଏଲ ଲାଇଫକୁ ରିଏଲ ଲାଇଫ ସହିତ କ'ଣ ପାଇଁ କନେକ୍ଟ କରନ୍ତି? ମୁଁ ବୁଝିପାରୁନି, ମିଲନ ଭାଇ ଏଠି ତାଙ୍କ ସ୍ତ୍ରୀକୁ ମାରିବାକୁ କ'ଣ ପାଇଁ ଆସିବେ?
କାରଣ ପୂନମ ବଞ୍ଚିଲେ ମୁଁ ବଞ୍ଚିପାରିବିନି।
ହଁ, ମିଲନ ପୂନମକୁ ମାରିବା ପାଇଁ କ'ଣ ପାଇଁ ଚାହିଁବ? ଆଚ୍ଛା ମାନିନୀ, ତୋ ମନକୁ ଏମିତି କଥା ଗୋଟେ କାହିଁକି ଆସିଲା?
ଆସିବ ତ ନିଶ୍ଚୟ। ଅନ୍ଧାର ଭିତରେ ତାଙ୍କର ଏମିତି ଚୋରଙ୍କ ପରି ଲୁଚି ଲୁଚି ଆସିବା କ'ଣ ଦରକାର ଥିଲା? ଆଉ ସେ ଲାଇଟ୍ କଣ ପାଇଁ ଜଳେଇଲେନି?
ମୁଁ ସୁଇଚ୍ ଖୋଜୁଥିଲି, କିନ୍ତୁ ତା ଆଗରୁ ମୋ ଉପରେ କମଳ ପକେଇ ରୀତିମତ ମୋର ଧୁଲେଇ କଲେ। ମୁଁ ବୁଝିପାରୁନି ମୋ ଦୋଷ କ'ଣ। ମୋ ପୂନମକୁ ମୋଠୁ ଅଲଗା କରିଦେଲେ, ତାଙ୍କୁ ଆଣି ଏଠି ରଖିଲେ, ଆଉ ମୁଁ ଯଦି ମୋ ସ୍ତ୍ରୀକୁ ଦେଖା କରିବାକୁ ଆସିଲି ସେଥିରେ ମୋର ଦୋଷ କ'ଣ? ଆଉ ମୁଁ ଯଦି ଦେଖା କରିବାକୁ ପଳେଇ ଆସିଲି ମୋ ଉପରେ ମାଡ଼ ଗାଳି ହଉଛି। ଇଏ କେମିତିକା କଥା, ଇଏ କେମିତିକା ନ୍ୟାୟ?
ମିଲନ, କାନ୍ଦନି ବାବା, ଚୁପ୍ ହେଇଯାଅ।
ଭାଇ ଭାଉଜଙ୍କୁ ବହୁତ ଭଲ ପାଆନ୍ତି, ଏ କଥା ଆମେ ସମସ୍ତେ ଜାଣିଛେ। ଆଜି ପର୍ଯ୍ୟନ୍ତ ଭାଇ କେବେ ବି ଭାଉଜଙ୍କୁ ନିଜଠୁ ଅଲଗା କରିନାହାନ୍ତି। ଆଉ ଏମିତି କଣ୍ଡିସନରେ ଭାଉଜଙ୍କୁ ଆମେ ଏଇଠି ରଖିକି ବହୁତ ବଡ଼ ଭୁଲ କରିଛେ। ଆଉ ଏମିତି କଣ୍ଡିସନରେ ଯଦି ଆପଣ ଭାଇକୁ ଭାଉଜଙ୍କ ସହିତ ଦେଖା କରିବାକୁ ଦେବେନି, ଏମିତି କରିବାଟା କ'ଣ ଠିକ୍ ହବ ଏଜେ?
ହଁ ଅଭି, ମତେ ବି ଲାଗୁଛି ମିଲନ ସେମିତି ଭୁଲ କରିନଥିବ।
I love you, Poonam. I love you. ମୁଁ ଖାଲି ଏତିକି ଚାହୁଁଛି ଯେ ତମେ ଭଲ ହେଇଯାଅ, ବାସ୍ ତମେ ଭଲ ହେଇଯାଅ। Thank ଗଡ୍, ତୋ ଭାଗ୍ୟ ଆଜି ବହୁତ ଭଲ ଥିଲା ମିଲନ, ତୁ ପୁଣି ଥରେ ବଞ୍ଚିଗଲୁ।
ମିଲନ, ତମର ଯଦି ସବୁ କଥା ସରିଥାଏ ତାହେଲେ ତମେ ଏଠୁ ଯାଇପାର। ଆଣ୍ଡ ଲିସେନ୍, ନେକ୍ସଟ ଟାଇମ୍ରୁ ଚୋରଙ୍କ ଭଳିଆ ଆସିବନି। ତମେ ଆସୁଛ ବୋଲି ମୋ ଘର ଲୋକମାନଙ୍କୁ ଇନଫର୍ମ କରିବ। Got it? Now you can go. Manini, ତମେ ଖୁନି ଖୁନି ବୋଲି କ'ଣ ପାଇଁ ଚିତ୍କାର କରୁଥିଲ? ଆଉ ତମେ କେମିତି ଜାଣିଲ ଯେଉଁ ଲୋକ ଏଠିକି ଆସିଛି ସିଏ ହିଁ ଖୁନି?
ସନ୍ଦେହ ହେଲା, ଚାରିଆଡ଼େ ଅନ୍ଧାର ଥିଲା ଆଉ ସେ ଲାଇଟ୍ ନ ଜଳେଇ ପୂନମଙ୍କ ପାଖକୁ କ'ଣ ପାଇଁ ଗଲେ? କାହାକୁ ଡାକି ବି ତ ପାରିଥାନ୍ତେ ନା।
Yes, you are right, good job. ତମେ ବହୁତ ଭଲ କାମ କଲ।
ଏ ମାନିନୀ ଆଖିକୁ କେହି ବି ଧୋକା ଦେଇପାରିବେନି। ମୁଁ ଥାଉ ଥାଉ ପୂନମଙ୍କ ପାଖକୁ ଗୋଟେ ମଶାକୁ ବି ମୁଁ ଆସିବାକୁ ଦେବିନି। ମୁଁ ସିନେମା ଆଉ ସିରିଏଲରେ ଦେଖିଛି, ଖୁନି ମାନେ ନା ଅନ୍ଧକାର ରାତିରେ ଆସେ ଆଉ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ ବାଜୁଥାଏ, ଧିନ୍ ଧିନ୍ ତାନା ନା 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 ନା, ଧିନ୍ ତାନା ନା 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 ନା, ଧିନ୍ ତାନା ନା ନା ନା।
ଇସ୍, ସାରିଦେଲା ରେ।
ତମେ ତମ ଲାଇଫରେ କେବେ ସୁଧୁରିବନି। ଷ୍ଟୁପିଡ୍।
ଆରେ ଏବେ ତ ମୋର ପ୍ରଶଂସା କରୁଥିଲେ, ଆଉ ଏବେ ଗାଳି ଦେଇକି କ'ଣ ପାଇଁ ଗଲେ? ଏ ଲୋକକୁ ବୁଝିବା ମୋ ପକ୍ଷେ ଜମା ବି ସମ୍ଭବ ନୁହଁ। ଲୁଚି ଲୁଚି ପୂନମକୁ ଦେଖା କରିବାକୁ ଆସିବା କ'ଣ ଦରକାର ଥିଲା? ଅସଲ ଖେଳାଳି କିଏ, ମିଲନ ନା ଏଜେ? ଶୁଣ, ରୁହ, ତମେ ଏଠିକି କ'ଣ ପାଇଁ ଆସିଛ? ମତେ ସତ କୁହ, ତମେ ଏଠିକି କ'ଣ ପାଇଁ ଆସିଛ?
ମୁଁ ବୁଝିପାରୁନି ତମେମାନେ ସମସ୍ତେ ମୋତେ କାହିଁକି ଏମିତି ଟର୍ଚର କରୁଛ। ଆରେ ପୂନମ ମୋ ସ୍ତ୍ରୀ, ତାଙ୍କୁ ଦେଖିବା ପାଇଁ ଇଚ୍ଛା ହେଲା ସେଥିପାଇଁ ଚାଲି ଆସିଲି। ଏଥିରେ ଏମିତି କ'ଣ ଅସୁବିଧା ହେଇଗଲା?
କ'ଣ କହିଲ? ସ୍ତ୍ରୀ? ଶୁଣ ମିଲନ, ମତେ ବି ବହୁତ ଭଲ ଭାବରେ ଡ୍ରାମା କରିଆସେ। ତମେ ସେଠି ଯୋଉ ଓଭର ଆକ୍ଟିଂ କରୁନଥିଲ, କେହି ନ ବୁଝିପାରିଲେ ବି ମୁଁ ବହୁତ ଭଲ ଭାବରେ ବୁଝିପାରୁଥିଲି।
କ'ଣ କହିବାକୁ ଚାହୁଁ ତୁମେ?
ଏଇଆ ଯେ ତମେ ଯଦି ତମ ସ୍ତ୍ରୀଙ୍କୁ ଏତେ ଭଲ ପାଅ, ତାଙ୍କୁ ଛାଡ଼ିକି ତମେ ରହିପାରୁନ, ତାହେଲେ ମୋ ଭଉଣୀ ପଛରେ ତମେ କ'ଣ ପାଇଁ ପଡ଼ିଥିଲ?
ଓହୋ, ତମେ ବୁଝୁନ କ'ଣ ପାଇଁ? ମୁଁ ତମକୁ ଆଗରୁ କେତେ ଥର କହିଛି, ତମ ଭଉଣୀକୁ ହଇରାଣ କରିବା ପାଇଁ ତମ ହଜବେଣ୍ଡ ଏଜେ ମୋତେ ବାଧ୍ୟ କରିଥିଲେ। ମୁଁ କ'ଣ କରିପାରିବି? ଆଉ ଏକଥା ପୂନମ ମଧ୍ୟ ଜାଣିଛନ୍ତି। ଆଉ ପୂନମ ମୋତେ କହିଥିଲେ, ଯାହା ତମେ ଭୁଲ କରିଛ ସବୁ ସତ କଥା ମାନିଯାଅ, ସବୁ ସତ କଥା ସମସ୍ତଙ୍କୁ କହିଦିଅ। ହେଲେ ପୂନମ ସେ କାମ କରିବାକୁ ମୋତେ ଚାନ୍ସ ଦେଲେନି। ଲାଗୁଛି ପୂନମ ବୋଧେ ଏଜେଙ୍କର ସିକ୍ରେଟ୍ ଜାଣିଥିଲେ, ଆଉ ପୂନମ ମୋତେ ସବୁ ସତ କଥା କହିଦେବାକୁ ଚାହୁଁଥିଲେ। ଆଉ ଏଠିକି ଆସିକି ସବୁ କଥା କହିଦେବେ ବୋଲି ମୋତେ କହି ତମ ଘରକୁ ଆସିଥିଲେ। ଆଉ ତାପରେ ମୁଁ ସିଧା ତାଙ୍କୁ ହସ୍ପିଟାଲରେ ପାଇଲି।
ତମେ ଏସବୁ ଯାହା କହୁଛ କ'ଣ ସତ?
ହଁ, ଖାଲି ସେତିକି ନୁହଁ, ଏ ଯେ ମୋ ସ୍ତ୍ରୀଙ୍କୁ ଛାତ ଉପରୁ ଧକ୍କା ଦେଇ ଆଜି ତାର ଏଇ ଅବସ୍ଥା କରିଛନ୍ତି।
ଏଜେ ଏସବୁ କରିଛନ୍ତି ବୋଲି ତମେ ଯଦି ସିଓର ଅଛ, ତାହେଲେ ତମେ ପୋଲିସରେ କେସ୍ ରେଜିଷ୍ଟର କରୁନ କ'ଣ ପାଇଁ?
ମାନେ ପୋଲିସ? ତମେ କ'ଣ ଜାଣିନ ଏଜେଙ୍କର ପୋଲିସ ଡିପାର୍ଟମେଣ୍ଟରେ କେତେ ହୋଲ୍ଡ ଅଛି? ମୁଁ ଯଦି ତାଙ୍କ ସହିତ ଲାଗିବି ନାଇଁ, ସେ ମୋତେ ଜୀବନରୁ ମାରିଦେବେ।
ତମେ ତ ଏପର୍ଯ୍ୟନ୍ତ ଏଜେଙ୍କ ସପୋର୍ଟରେ ଥିଲ, ହେଲେ ହଠାତ୍ ଏମିତି ରିଭର୍ସ କେମିତି ହେଇଗଲ? ମତେ କାହିଁ ଲାଗୁଛି ଡାଲ ମେ କୁଛ କାଲା ହେ।
ମୋ ସ୍ତ୍ରୀ ଜୀବନ ମରଣ ସହିତ ଲଢ଼େଇ କରୁଛି, ଆଉ ଏତେ ସବୁ ଘଟଣା ମୋ ସହିତ ହେଇଗଲା ପରେ ମୁଁ କେମିତି ଏଜେଙ୍କୁ ସପୋର୍ଟ କରିବି?
କେମିତି? ମାନେନି, ମୁଁ ତମ ଭଉଣୀ ସହିତ ଖେଳ ଖେଳିଥିବାରୁ ଭଗବାନ ମୋତେ ଉଚିତ ଦଣ୍ଡ ଦେଲେ। ସତ କହୁଛି, ମୁଁ ମୋ ଭୁଲ ବୁଝିସାରିଛି, ବୁଝିସାରିଛି ମୋ ଭୁଲ। ଆଉ ଅଛି ମୋ ପାଇଁ ତମକୁ ଗୋଟେ ଖରାପ ଲୋକକୁ ବାହା ହେବାକୁ ପଡ଼ିଲା। ମୋତେ କ୍ଷମା କରିଦିଅ, କ୍ଷମା କରିଦିଅ, ପ୍ଲିଜ୍ କ୍ଷମା କରିଦିଅ। ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ମୋ ପୁନମକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ମୋ ପୁନମକୁ।
ପୁନମଙ୍କର ଯେତେ ଶୀଘ୍ର ସେନ୍ସ ଆସିବ, ସେତେ ଶୀଘ୍ର ଏ କାମ ଯିଏ କରିଛି ତାର ଅସଲ ଚେହେରା ବାହାରକୁ ଆସିବ। ମିଲନ, ପୁନମ ତମ ପାଖରେ ରହିଲେ ତାଙ୍କର ଶୀଘ୍ର ସେନ୍ସ ଆସିଯିବ ନା?
ସିଓର ସିଓର, ତାଙ୍କ ସେନ୍ସ ଫେରି ଆସିବ, କାହିଁକିନା ମୁଁ ପୁନମକୁ ବହୁତ ଭଲ ପାଏ। ମୁଁ ତାଙ୍କର ପ୍ରପର କେୟାର ନେଇପାରିବି।
ଠିକ୍ ଅଛି, ତମକୁ ଆଉ ଏ ଘରକୁ ଲୁଚି ଲୁଚି ଆସିବା ଦରକାର ନାହିଁ। ତମେ ଏ ଘରକୁ କେମିତି ଆସିବ ସେ ଦାୟିତ୍ୱ ମୋର।
ତମେ ସତ କହୁଛ?
ହଁ, ତମେ ତମ ୱାଇଫଙ୍କ ପାଖରେ କେମିତି ରହିବ ସେ ବ୍ୟବସ୍ଥା ମୁଁ କରିବି। କିନ୍ତୁ ଗୋଟେ କଥା ମନେ ରଖ, ଯଦି ୟା ଭିତରେ ତମର ଆଉ କିଛି ପ୍ଲାନ୍ ଥିବ ତାହେଲେ ତମେ ମୋ ଅସଲ ଚେହେରା ଦେଖିବ।
ତମେ ମୋ ଉପରେ ବିଶ୍ୱାସ ରଖ, ସେମିତି କିଛି ବି ହବନି। ହଁ, ଏଜେଙ୍କୁ ଧରିବା ପାଇଁ ମୁଁ ତମକୁ ସାହାଯ୍ୟ କରିବି।
ତାହେଲେ ଠିକ୍ ଅଛି।